Hello everyone, welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆମେ ଗଲା SCP କ୍ଲାସ୍ରେ ଆମେ ପଢ଼ିଥିଲେ ରାସାୟନିକ ସମୀକରଣ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ରାସାୟନିକ ସମୀକରଣର କେମିତି ଲେଖାଯାଏ, ଲେଖିବା ପ୍ରଣାଳୀଟା ଜାଣିବା। ଠିକ୍ ଅଛି। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଅଛି ନି, ଆମେ ସେ ବିଷୟରେ ଜାଣିବା ଆଗକୁ। ଆମେ ଯଦି ଶବ୍ଦ ବାକ୍ୟ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ଠିକ୍ ଅଛି। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତ ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ବାୟୁ ଉପସ୍ଥିତିରେ ମାନେ ଅକ୍ସିଜେନର, ଅମ୍ଳଜାନର ଉପସ୍ଥିତିରେ ବା ଅକ୍ସିଜେନର ଉପସ୍ଥିତିରେ। ଏଇଟା ଆମର ଦେଖ, ଏଇଟାକୁ କ'ଣ କୁହାଯାଏ? ଷ୍ଟ୍ରକ୍ଚରାଲ, ତାମାନେ ଷ୍ଟ୍ରକ୍ଚରାଲ ଇକ୍ୱେସନ୍। ଷ୍ଟ୍ରକ୍ଚରାଲ ଇକ୍ୱେସନ୍ କାହିଁକି କୁହାଯାଏ ନା, ଆମର ଯେମିତି ଶରୀରରେ ହାଡ଼ ହେଉଛି, ଆମର କଙ୍କାଳ ଯେଉଁ ହେଉଛି, ସେ କ'ଣ ଆମର ଷ୍ଟ୍ରକ୍ଚର, ଆମ ଶରୀରର ଷ୍ଟ୍ରକ୍ଚରକୁ ସିଏ ଅବ୍ୟାହତ ରଖିଥାଏ। ସେମିତି ଏକା ଏଇଟା କ'ଣ? ଏଇଟା ହେଉଛି ସେ ସମୀକରଣର ସ୍କେଲେଟନ୍, ତାମାନେ କଙ୍କାଳ, ଯେଉଁଥିରେ କି ଏଇଟା ଆଗ ଲେଖା ହେବ, ତାପରେ ୟାକୁ ଆମେ କ'ଣ କରିବା? ବାଲାନ୍ସ କରିବା। ଠିକ୍ ଅଛି। ୟା ପରେ ୟାକୁ ଆମେ ବାଲାନ୍ସ କରିବା। ତ ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର। ତ ପ୍ରତ୍ୟେକ ପରମାଣୁ ସଂଖ୍ୟା, ଏଇ ପରମାଣୁ ସଂଖ୍ୟା କ'ଣ ଅଲଗା ଅଲଗା ଗଣା ହେବ। ଗଣା ହେଲା ପରେ କ'ଣ ହେବ ଦେଖ। ଓରେ ଦୁଇଟି, ଓ ଦୁଇଟି ଅଛି, ମ୍ୟାଗ୍ନେସିୟମ୍ ଗୋଟେ ଅଛି। ଯଦି କିଛି ଲେଖା ହେଇନି, ତାହେଲେ ସେ କ'ଣ ଗୋଟେ ୱାନ୍ ଅଛି। ହେଲା, ଜିରୋ ତ ହେଇପାରିବନି ନା, କାହିଁକି ନା ଜିରୋ ହେଲେ Mg ନଥିବ ମୂଳରୁ। କିଛି ଲେଖା ହେଇନି, ତାହେଲେ ତାର ଅର୍ଥ ମ୍ୟାଗ୍ନେସିୟମ୍ ଗୋଟେ ଅଛି। ସେ ଯେଉଁ ଉତ୍ପାଦ ବାହାରିବ, ସେ ଉତ୍ପାଦର ମୁଖ୍ୟ କ'ଣ କ'ଣ ଥିବ ଜିନିଷ? ମ୍ୟାଗ୍ନେସିୟମ୍ ଥିବ ଆଉ ଅକ୍ସିଜେନ୍ ଥିବ। ତ ସେଇଟା କ'ଣ କୁହାଯାଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଏ। ତ ସେଇଟା ଆଗକୁ ଆମେ ତାକୁ ସମତୁଲ କଲା ପରେ, ତାମାନେ ବାଲାନ୍ସ କଲା ପରେ ଆମେ ସେଇଟା ଜାଣିପାରିବା। ତ ଏଇଟା ଦେଖ, ଯଦି ଏଇଟା କ'ଣ ବାଲାନ୍ସ ନାହିଁ। ଠିକ୍ ଅଛି। ଦେଖ, ଏପଟେ ଅକ୍ସିଜେନ୍ ଦୁଇଟା ଅଛି, ତୀର ଚିହ୍ନ ଆର ପଟେ ଅକ୍ସିଜେନ୍ ଗୋଟେ ଅଛି। ମ୍ୟାଗ୍ନେସିୟମ୍ ଏପଟେ ଗୋଟେ ଅଛି, ମ୍ୟାଗ୍ନେସିୟମ୍ ତୀର ଚିହ୍ନ ପରେ ବି ଗୋଟେ ଅଛି, କିନ୍ତୁ ଅକ୍ସିଜେନ୍ଟା ବାଲାନ୍ସ ନାହିଁ। ତ ଅକ୍ସିଜେନ୍କୁ ଆମେ ବାଲାନ୍ସ କରିବାକୁ ପଡ଼ିବ। ତ ଅନବାଲାନ୍ସ କାରଣ ଉଭୟ ପାର୍ଶ୍ୱର ବସ୍ତୁତ ସମାନ ନାହିଁ। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ, ତାମାନେ ସ୍କେଲେଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ଠିକ୍ ଅଛି, ବୁଝିପାରିଲ? ତାପରେ ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ତ ଏଇଟା କ'ଣ ଖାଲି ଗୋଟେ ସୂଚକୀୟ ସୂଚନା ଦେଉଛି ଇଏ। ଠିକ୍ ଅଛି। ତାପରେ ଦେଖ, ମୌଳିକ ତାର ପ୍ରତିକାର ଗୁଡ଼ିକରେ ପରମାଣୁ ସଂଖ୍ୟା କେତେ ରହିବ, ଉତ୍ପାଦ ଗୁଡ଼ିକରେ ପରମାଣୁ ସଂଖ୍ୟା କେତେ ରହିବ, ସେ ବିଷୟରେ ଗୋଟେ ଛୋଟ ଲିଷ୍ଟ ଦିଆହେଇଛି। ଠିକ୍ ଅଛି। ତ ଦେଖ, ଏଇଠି ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ? ଏଇ ଯେଉଁ ସ୍କେଲେଟାଲ ଇକ୍ୱେସନ୍ ଅଛି, କେମିକାଲ ଇକ୍ୱେସନ୍ ଅଛି, ସେଇ ସ୍କେଲେଟାଲ କେମିକାଲ ଇକ୍ୱେସନ୍ର ପରମାଣୁ ସଂଖ୍ୟାକୁ ଯେତେବେଳେ ଆମେ ସମାନ କରିଦେବା ଉଭୟ ପାର୍ଶ୍ୱରେ, ସେତେବେଳେ କ'ଣ ହେଇଯିବ? ସିଏ ସମତୁଲ ହେଇଯିବ, ତାମାନେ ସମାନ ହେଇଯିବ, ଯେଉଁଟାକି ଆମକୁ ଦରକାର। ଠିକ୍ ଅଛି। ତ ଏହାର କିଛି ଷ୍ଟେପ୍ ଅଛି, ତ ଷ୍ଟେପ୍ ବିଷୟରେ ଆମେ ପରେ ପଢ଼ିବା। ଠିକ୍ ଅଛି। ତ ଆଜି ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।